5 ଦିନିଆ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ ନଅଗାଁ ଖ ହାଇସ୍କୁଲ ଖେଲ ପଡ଼ିଆରେ। ଆଜିକା ତାର 5 ନମ୍ବର ଦିନ ଫାଇନାଲ ନଅଗାଁ ଗ୍ରାମବାସୀ ତରଫନୁ ବଟିକା, ସୁଜିଆ, ତେତେଲକୁଟି, ସରଗାଡ଼ ମଧ୍ୟରେ ଚାଲିଥିଲା। ଏଥିରେ ସୁଜିଆ ଦଳ ୱିନର ହେଇଥିଲେ ଆଉ ତେତେଲକୁଟି ଦଳ ରନର ହେଇଥିଲେ। ରେଫରୀ ସୁରେଶ, ଜ୍ୟୋତି, ରୋଶନ, କରୁଣାକର ପ୍ରଧାନ ଆଜ୍ଞା 5 ଦିନ ଧରିକରି ବହୁତ ସୁନ୍ଦର ଭାବେ ଖେଳ ପରିଚାଳନା କରିଥିଲେ। ଆଜି ମୁଖ୍ୟ ଅତିଥି ଭାବେ ବିଡ଼ିଓ ଆଗଲପୁର କୁଲଦୀପ ମହାନ୍ତି, ଆଗଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନମୋହନ ପଟେଲ, ମୀନକେତନ ମହାଲିଙ୍ଗ, ସୁରେଶ ମହାଲିଙ୍ଗ, ଲଲିତ ମୋହନ ସାହୁ, ଦେବରାଜ ବିଶ୍ୱାଳ, ବଟିକା ଏମ୍ଇ ସ୍କୁଲର ଶିକ୍ଷକ ଦିଲୀପ କୁମାର କୁଁୱର ସାର୍ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟ ଅତିଥି ମହାପାତ୍ର କୁଲଦୀପ ମହାନ୍ତି ସାର୍, ବିଡ଼ିଓ ଆଗଲପୁର। ପୂର୍ବ ଗଣତନ୍ତ୍ର ଉତ୍ସବ, ଭାବ ବିନିମୟର ଉତ୍ସବ। Half time final match. ସମସ୍ତ ପୂର୍ବତନ ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ତଳକୁ ଯାଇ ଆସନ ଗ୍ରହଣ କରିବେ ସମସ୍ତ ପୂର୍ବତନ ଖେଳାଳି। ତେତେଲକୁଟି ଏବଂ ମ୍ୟାଚ୍ ଅଫିସିଆଲ ସହିତ।
ଯୋଉଟା କି କେତେ ଜଣଙ୍କୁ ମୁଁ ଦେଖୁଥିଲି ବାଉଣ୍ଡ୍ରି ଉପରେ ଚଢି ଦେଖୁଥିଲେ। ଆର ବର୍ଷ ଏଇ ମ୍ୟାଚ୍ ହେଲା ବେଳକୁ ସେମାନଙ୍କୁ ଆଉ ଦେଖିବାକୁ ପଡିବନି। ଗ୍ୟାଲେରୀ ଆମେ ବନେଇଦେବୁ। ଜଷ୍ଟ ମୁଁ ଆସିବା ଆଗରୁ ସେଇଗୁଡ଼ା ହିଁ, ସେଇ ପ୍ରୋଜେକ୍ଟ ହିଁ ମୁଁ ଗଭର୍ଣ୍ଣମେଣ୍ଟକୁ ପଠେଇକି ଆସିଲି। ତା ସହିତ ଆଉ ଗୋଟେ ଜିନିଷ, କେବଳ ଦିନରେ ନୁହେଁ, ରାତିରେ ଆପଣମାନେ ଯେମିତି ଖେଳିପାରିବେ। ତ ଷ୍ଟାଡିୟମ ଲେଭେଲର ଫ୍ଲଡ ଲାଇଟ୍ ଏଟା ଦିଆଯିବ, ରାତିରେ ବି ମ୍ୟାଚ୍ ହେଇପାରିବ, ନାଇଟ୍ ମ୍ୟାଚ୍ ଏଠି ଯେମିତି ଅନୁଷ୍ଠିତ ହେଇପାରିବ। ତ ଏ ଦିଟା ଗ୍ୟାଲେରୀ ଆଉ ସେ ଫ୍ଲଡ ଲାଇଟ୍, ଏ ଦୁଇଟା ଏ ବର୍ଷ ନୂଆ ବର୍ଷ ବେଳକୁ ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ତା ସହିତ ଆହୁରି ଗୋଟେ ଘୋଷଣା ମଧ୍ୟ ଅଛି। ଅନରେବଲ ମିନିଷ୍ଟର ସାର୍ଙ୍କ ଚେଷ୍ଟା ଦ୍ୱାରା ଜଲ୍ଦି ରୁଗଡ଼ିଖାଲରେ ଗୋଟେ ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ବନିବାକୁ ଯାଉଛି। ତ ତାର ବି ଉଦ୍ଘାଟନ ଜଲ୍ଦି ହବ।
ତାଲିଟି ପଡୁ ଆଜ୍ଞା କଣ ଲାଗି ହସି ହସି ଖେଳି ଖେଳିଥିଲେ ଲାଷ୍ଟ ତକ। କରୁଣାକର ପ୍ରଧାନ ମହୋଦୟକୁ ମୁଁ ଅନୁରୋଧ ରଖୁଛି, ସାର୍ଟିଫିକେଟ ଗ୍ରହଣ କରିବେ। ଜିତେନ୍ଦ୍ର ଧରୁଆକୁ ମୁଁ ଅନୁରୋଧ ରଖୁଛି, ମଞ୍ଚାସୀନ ହେବେ। ତକ ସେ ସାମିଲ ଥିଲେ। ଖେଳର ଆରମ୍ଭରୁ ଆମୂଳଚୂଳ ସବୁ କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ଭାଗିଦାରିତା ଅଛି ଆର୍ ଆମର ସାଙ୍ଗେ ଏକା ଅଛନ୍ ସେ ସବୁବେଳେ। ଗୋଲ ସ୍କୋର କରିଥିଲେ ସୁଜିଆ ଟିମର କେଶବ ଭାଇ, ତାହାକୁ ଆମେ ଜୋରଦାର ତାଳିରେ ସ୍ୱାଗତ କରିବା। ଆଉ ସେ ଆସିକରି ତାଙ୍କର ପ୍ରାଇଜଟା ଗ୍ରହଣ କରିବେ ମଞ୍ଚରୁ। ଜୋରଦାର ତାଳିଟେ ଦେବା। ଆଉ ଏଇ ଗୋଲ ବଳରେ ସେମାନେ ଫାଇନାଲକୁ ଆସିଥିଲେ ଆଉ ୱିନ୍ କରିଥିଲେ। ମୁନା ଦେବରାଜ ବିଶ୍ୱାଳଙ୍କ ଠାରୁ ସେ ଗ୍ରହଣ କରିବେ ତାଙ୍କର ପୁରସ୍କାର ରାଶି। ସିଦ୍ଧେଶ୍ୱର ଧରୁଆ ସୁଜିଆ, ସିଦ୍ଧେଶ୍ୱର ଧରୁଆ ସୁଜିଆ, ତାହାକୁ ଆମେ ଜୋରଦାର ତାଲିରେ ସ୍ୱାଗତ କରିବା ଆମର ମଞ୍ଚକୁ ଏବଂ ତାଙ୍କର ପୁରସ୍କାର ରାଶି ସେ ଗ୍ରହଣ କରିବେ। ଗୋଲ ସ୍କୋର କରିଥିଲେ ଆଉ ଏଇ ପ୍ରାଇଜଟା ଜିତିଛନ୍, ସେଥିଲାଗି ଆମେ ତାହାକୁ ଜୋରଦାର ତାଲିରେ ସ୍ୱାଗତ ଜଣାମା। ବେଷ୍ଟ ଗୋଲକିପର, ସୁଜିଆର ଗୋଲକିପର। ବେଷ୍ଟ ଆଟାକର, ଜୋରଦାର ତାଲିରେ ଆମେ ସ୍ୱାଗତ କରମା। ସ୍ୱାଧୀନ ଭୁଏ ମନମୋହନ ପଟେଲଙ୍କ ଠାରୁ ପ୍ରାଇଜ ଗ୍ରହଣ କରିବେ। ବେଷ୍ଟ ଡିଫେଣ୍ଡର ସିଦ୍ଧେଶ୍ୱର ଧରୁଆ ସୁଜିଆ।
ପାଏନ୍ ଠାନୁ ଆରମ୍ଭ କରିକିରି, ପୋଷ୍ଟ କାରବାର ଠାନୁ ଆରମ୍ଭ କରିକିରି ମୂଲୁ ଶେଷ ତକ୍। ଆଉ ଏଥିର୍ଲାଗି ତାକେ ପୁରସ୍କୃତ କରାହଉଛେ ଯେ ବାକି ମାନେ ଆମେ ଯେନ୍ ୟଙ୍ଗ ୟୁଥ୍ ମାନେ ଅଛୁଁ ଆଉ ଇତାର ଏଜ୍ର ବି ଯେନ୍ ମାନେ ଅଛୁନ୍, ସେମାନେ ଇନ୍ସପାୟାର ହେବେ।